ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭାରତ ନାଁରେ ହେବ ଆଉ ଏକ ରେକର୍ଡ। ସ୍ପେଡେକ୍ସ ମିଶନ ପାଇଁ ପ୍ରସ୍ତୁତ ହେଉଛି ଇସ୍ରୋ। ଭାରତ ଆଗାମୀ ଚନ୍ଦ୍ରଯାନ 4 ଅଭିଯାନ, ମହାକାଶ ସ୍ପେସ୍ ଷ୍ଟେସନ ଏବଂ ଚନ୍ଦ୍ରରେ ଭାରତୀୟଙ୍କୁ ଓହ୍ଲାଇବାର ସ୍ୱପ୍ନ ଦିଗରେ ଆଉ ପାଦେ ଆଗକୁ ବଢ଼ିବ। ଏହି ମିଶନ କରିବାରେ ଭାରତ ଚତୁର୍ଥ ଦେଶ ହେବ। ଡିସେମ୍ବର 30 ତାରିଖ ଅର୍ଥାତ୍ ଆଜି ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ PSLV C-60 ବା ସ୍ପେଡେକ୍ସ ମିଶନ ଲଞ୍ଚ ହେବାକୁ ଯାଉଛି। ରାତି 9ଟା 58 ମିନିଟ୍ରେ ଲଞ୍ଚିଂ ପ୍ରୋଗ୍ରାମ ଆରମ୍ଭ ହେବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ମୁଁ ସୌଭାଗ୍ୟ, ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି ଆମର ପ୍ରସଙ୍ଗ, ମହାକାଶରେ ଇସ୍ରୋ ରଚିବ ଆଉ ଏକ ଇତିହାସ। ଆଲୋଚନା କରିବା, ତା ପୂର୍ବରୁ ହେଡଲାଇନ୍ସ। ବିହାରରେ ଛାତ୍ର ଅଶାନ୍ତି, ଅସହ୍ୟ ଶୀତରେ ଯୁବକମାନେ ରାସ୍ତାରେ କରୁଛନ୍ତି ବିକ୍ଷୋଭ। ଲାଠି ଚାଳନା ପାଇଁ ହରଡ଼ଘଣାରେ ବିହାର ପୋଲିସ। ମହିଳାଙ୍କ ପାଇଁ କଡ଼ା ନିୟମ, ମହିଳା ଚଳପ୍ରଚଳ କରୁଥିବା ଅଞ୍ଚଳରେ ବନ୍ଦ ହେବ ସବୁ ଝରକା। କଡ଼ା ଆଇନ ଆଣିଲେ ତାଲିବାନ ସରକାର। ଇତିହାସ ରଚିବାକୁ ଯାଉଛି ଭାରତ। ସୋମବାର ସ୍ପେଡେକ୍ସ ମିଶନ ଲଞ୍ଚ କରିବ ଇସ୍ରୋ। ସାଟେଲାଇଟ୍ ଯୋଡ଼ି ଡକିଂ ଟେକ୍ନିକ୍ ହାସଲ ଲକ୍ଷ୍ୟ। ପଞ୍ଜାବରେ ବନ୍ଦ ଡାକରା ଦେଇଛନ୍ତି ଚାଷୀ। 200 ସ୍ଥାନରେ ରୋଡ ଜାମ୍ ହୋଇଥିବା ବେଳେ 160 ଟ୍ରେନ୍ ବାତିଲ। ବର୍ଡର ଗାଭାସ୍କର ଚତୁର୍ଥ ଟେଷ୍ଟରେ ଅଷ୍ଟ୍ରେଲିଆଠାରୁ ଭାରତର ଶୋଚନୀୟ ପରାଜୟ। 184 ରନ୍ରେ ବିଜୟୀ କଙ୍ଗାରୁ ଦଳ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍କୁ ନେଇ ଭାରତୀୟ ଦଳର ଚିନ୍ତା। ବିରଳ ଘଟଣା, ଆକାଶରେ ଦିଶିବ କଳାଜହ୍ନ। ଏସିଆ, ଆଫ୍ରିକା, ୟୁରୋପରେ ଆଜି, ଭାରତ ଆକାଶରେ ଆସନ୍ତାକାଲି ଭୋର 4ଟାରେ ଦୃଶ୍ୟମାନ ହେବ ଜହ୍ନ। ବିହାରରେ ଛାତ୍ର ଅଶାନ୍ତି, ଅସହ୍ୟ ଶୀତରେ ଯୁବକମାନେ ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଦେଖିବା ପାଇଁ ମିଳିଛି। 13 ଡିସେମ୍ବର 2024ରେ ଅନୁଷ୍ଠିତ ହୋଇଥିବା ବିହାର ଜନସେବା ଆୟୋଗ ଅର୍ଥାତ୍ ବିପିଏସ୍ସିର 70ତମ ମିଳିତ ପ୍ରାଥମିକ ପରୀକ୍ଷା ବାତିଲ କରିବାକୁ ନେଇ ବଢ଼ିବାରେ ଲାଗିଛି ଦାବି। ଛାତ୍ରମାନଙ୍କ ଭିତରୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଅନେକ ଥର ଲାଠିଚାର୍ଜ ମଧ୍ୟ କରିଛି। ତେବେ ଛାତ୍ରଛାତ୍ରୀମାନେ ମଧ୍ୟ ଅନେକ ରାଜନୈତିକ ଦଳର ସମର୍ଥନ ପାଇଛନ୍ତି। ସାଧାରଣତଃ ଛାତ୍ରଛାତ୍ରୀମାନଙ୍କ ଉପରେ ଲାଠି ଚାଳନା କରିବା ବିହାର ପୋଲିସକୁ ମହଙ୍ଗା ପଡ଼ିଛି। ହରଡ଼ଘଣାରେ ପଡ଼ିଛି ବିହାର ପୋଲିସ। ଏହି ଘଟଣାକୁ ନେଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଟାର୍ଗେଟ କରୁଛନ୍ତି ବିରୋଧୀ ଦଳ। କହି ରଖୁଛି କି ବିପିଏସ୍ସିର 70ତମ ପ୍ରାରମ୍ଭିକ ପରୀକ୍ଷାକୁ ଆଉଥରେ କରିବା ପାଇଁ ଦାବି କରି ହଜାର ହଜାର ଆଶାୟୀ ରବିବାର ପାଟନାର ଗାନ୍ଧୀ ମଇଦାନରେ ଧାରଣା ଦେଇଥିଲେ। ଏହି ଧାରଣାରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଭେଟିବା ପାଇଁ ସମସ୍ତେ ଦାବି କରିଥିଲେ। ଗତ ଡିସେମ୍ବର 13 ତାରିଖରୁ ଏହି ଧାରଣା ଚାଲୁ ରହିଛି। ଭାରତ ରାଜନୀତିରେ ଚାଣକ୍ୟ କୁହାଯାଉଥିବା ପ୍ରଶାନ୍ତ କିଶୋରଙ୍କ ବିରୁଦ୍ଧରେ ରବିବାର ରାତିରେ ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ବିହାର ଜନସେବା ଆୟୋଗ ବିପିଏସ୍ସିର ଆଶାୟୀମାନଙ୍କ ସହ ଧାରଣା ଦେବାକୁ ତାଙ୍କ ଉପରେ ଏହି ମାମଲା ରୁଜୁ କରାଯାଇଥିଲା। କିଶୋର ଓ ତାଙ୍କ ସହଯୋଗୀମାନେ ଆଶାୟୀମାନଙ୍କୁ ଧାରଣା ଦେବା ସହ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଉସ୍କାଉଥିବାରୁ ତାଙ୍କ ଉପରେ ମାମଲା ରୁଜୁ ହୋଇଥିବା ବୋଲି ଆଧିକାରିକ ସ୍ତରରୁ ସୂଚନା ମିଳିଛି। ମହିଳାମାନଙ୍କ ପାଇଁ କଡ଼ା ହେଲା ନୀତି ନିୟମ। ମହିଳାମାନେ ଚଳପ୍ରଚଳ କରୁଥିବା ଅଞ୍ଚଳରେ ବନ୍ଦ ହେବ ସବୁ ଝରକା। ଘରର ଅଗଣା, ରୋଷେଇ ଘର ଆଦିରେ ତିଆରି ହେବନି କୌଣସି ଝରକା। ଘରେ ପୂର୍ବରୁ ଝରକା ଥିଲେ ତାକୁ ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି କିଛି ନୀତି ନିୟମ ଆଣିଛନ୍ତି ତାଲିବାନ ସରକାର। ନିୟମକୁ ଅବମାନନା କଲେ କଠୋର ଦଣ୍ଡରେ ଦଣ୍ଡିତ କରାଯିବା ନେଇ ତାଲିବାନ ସରକାର ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ମହିଳାମାନେ ବସବାସ କରୁଥିବା ଘରେ ବନ୍ଦ ହେବ ଝରକା କବାଟ। ତେବେ ପୂର୍ବରୁ ତିଆରି ସରିଥିବା ସମସ୍ତ ଝରକାକୁ ମଧ୍ୟ ବନ୍ଦ କରିବାକୁ ଆଦେଶ ଜାରି କରାଯାଇଛି। ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଆଫଗାନିସ୍ତାନରେ ଏନେଇ ଆଧିକାରିକ ସ୍ତରରେ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏମିତି କିଛି ଆଶ୍ଚର୍ଯ୍ୟଜନକ ବୟାନ ଜାରି କରିଛନ୍ତି ତାଲିବାନ ସରକାରଙ୍କ ମୁଖପାତ୍ର। ସେ କହିଛନ୍ତି, ଘରର ମହିଳାମାନେ ବ୍ୟବହାର କରୁଥିବା ଅଞ୍ଚଳ, ଯେମିତିକି ଘରର ଅଗଣା, ରୋଷେଇ ଘର ଆଦିରେ ଝରକା ନିର୍ମାଣ ବନ୍ଦ କରାଯିବ। ସରକାରୀ ମୁଖପାତ୍ର ଜାବିହୁଲ୍ଲା ମୁଜାହିଦ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଥିବା ନିର୍ଦ୍ଦେଶ ଅନୁଯାୟୀ, ରୋଷେଇ ଘର, ଅଗଣା କିମ୍ବା କୂଅରୁ ପାଣି ସଂଗ୍ରହ କରୁଥିବା ମହିଳାଙ୍କୁ ଦେଖିବା ଇସଲାମରେ ବର୍ଜନୀୟ। ତେଣୁ ପୌରପାଳିକା କର୍ତ୍ତୃପକ୍ଷ ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ବିଭାଗଗୁଡ଼ିକ ନିର୍ମାଣ ସ୍ଥାନଗୁଡ଼ିକ ଉପରେ ନଜର ରଖିବାକୁ ପଡ଼ିବ। କେହି ନିୟମକୁ ଉଲ୍ଲଂଘନ କଲେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଘୋଷଣା କରାଯାଇଛି। ସମୟ ହେଇଛି ଦେଶ ବିଦେଶରେ ଆଜିର ଲିଡ୍ ଷ୍ଟୋରିର। ଇତିହାସ ରଚିବାକୁ ଯାଉଛି ଭାରତ। ନୂଆବର୍ଷ ପୂର୍ବରୁ ମହାକାଶରେ ଚମତ୍କାର କରିବାକୁ ଯାଉଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ଅର୍ଥାତ୍ ଇସ୍ରୋ। ଯାହା ଏଯାଏଁ କେବଳ ଆମେରିକା, ରୁଷ ଓ ଚୀନ ପୂର୍ବରୁ କରିପାରିଛନ୍ତି, ତାହା ଆଜି ଭାରତ କରିବାକୁ ଯାଉଛି। ସୋମବାର ସ୍ପେଡେକ୍ସ ମିଶନ ଲଞ୍ଚ କରିବ ଇସ୍ରୋ। ସାଟେଲାଇଟ୍ ଯୋଡ଼ି ଡକିଂ ଟେକ୍ନିକ୍ ହାସଲ ଲକ୍ଷ୍ୟ ରଖିଛି ଭାରତ। ଏହି ମିଶନ ଦ୍ୱାରା ଦୁଇଟି ସାଟେଲାଇଟ୍କୁ ଯୋଡ଼ି ଡକିଂ ଟେକ୍ନିକ୍ ହାସଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାକୁ ସ୍ପେଡେକ୍ସ ମିଶନ କୁହାଯାଏ। ଏହି ମିଶନର ଲକ୍ଷ୍ୟ ହେଉଛି ଦୁଇଟି ସାଟେଲାଇଟ୍କୁ ପରସ୍ପର ସହ ଯୋଡ଼ାଇବା। ମହାକାଶ ଭାଷାରେ ଏହାକୁ ଡକିଂ କୁହାଯାଏ ଓ ଅନଡକିଂ କୁହାଯାଏ। ମିଶନ ସଫଳ ହେଲେ ଭାରତ ଏପରି କରୁଥିବାରେ ଚତୁର୍ଥ ଦେଶ ହେବ। ଭାରତ ଆଗାମୀ ଚନ୍ଦ୍ରଯାନ 4 ଅଭିଯାନ, ମହାକାଶ ସ୍ପେସ୍ ଷ୍ଟେସନ ଏବଂ ଚନ୍ଦ୍ରରେ ଭାରତୀୟଙ୍କୁ ଓହ୍ଲାଇବାର ସ୍ୱପ୍ନ ଦିଗରେ ଆଗକୁ ଆଉ ପାଦେ ବଢ଼ିବ। ଚନ୍ଦ୍ରଯାନ ମିଶନରେ ସହାୟକ ହେବ ଏହି ସ୍ପେଡେକ୍ସ ମିଶନ। ଏହି ମିଶନ କରିବାରେ ଭାରତ ଚତୁର୍ଥ ଦେଶ। ଡିସେମ୍ବର 30 ତାରିଖ ଅର୍ଥାତ୍ ଆଜି ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ PSLV C-60 ବା ସ୍ପେଡେକ୍ସ ମିଶନ ଲଞ୍ଚ ହେବାକୁ ଯାଉଛି।
ରାତି 9ଟା 58 ମିନିଟ୍ରେ ଲଞ୍ଚିଂ ପ୍ରୋଗ୍ରାମ ଆରମ୍ଭ ହେବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଏହି ମିଶନର ଉଦ୍ଦେଶ୍ୟ ହେଉଛି ମହାକାଶରେ ମହାକାଶ ଯାନକୁ ଡକ୍ ଓ ଅନଡକ୍ କରିବାର କ୍ଷମତା ପ୍ରଦର୍ଶନ କରିବା। ଗୋଟିଏ ମହାକାଶ ଯାନର ଅନ୍ୟକୁ ଯୋଡ଼ିବାକୁ ଡକିଂ ଓ ମହାକାଶରେ ସଂଯୁକ୍ତ ଦୁଇଟି ମହାକାଶ ଯାନକୁ ଅଲଗା କରିବାକୁ ଅନଡକିଂ କୁହାଯାଏ। ସ୍ପେଡେକ୍ସ ମିଶନ ସ୍ପେସ୍ ଡକିଂ ଟେକ୍ନୋଲୋଜିକୁ ଭାରତକୁ ସାହାଯ୍ୟ କରିବ। ଚନ୍ଦ୍ରରୁ ନମୁନା ଆଣିବା, ଇଣ୍ଡିଆନ୍ ସ୍ପେସ୍ ଷ୍ଟେସନ ନିର୍ମାଣ ଭଳି ଭାରତର ଉଚ୍ଚାଭିଳାଷୀ ମିଶନ ପାଇଁ ଏହି ଟେକ୍ନୋଲୋଜି ଗୁରୁତ୍ୱପୂର୍ଣ୍ଣ। ଉତ୍କ୍ଷେପଣ ଯାନକୁ ଏକୀକୃତ କରାଯାଇଛି ବୋଲି ଭାରତୀୟ ମହାକାଶ ଅନୁଷ୍ଠାନ ସଂଗଠନ ଇସ୍ରୋ ଶନିବାର ପୋଷ୍ଟ କରିଛି। ବର୍ତ୍ତମାନ ଏହା ଉପରେ ସାଟେଲାଇଟ୍ ସେଟଅପ୍ ଏବଂ ଉତ୍କ୍ଷେପଣ ପାଇଁ ଏହାକୁ ପ୍ରଥମେ ଲଞ୍ଚିଂ ପ୍ୟାଡ୍କୁ ନିଆଯାଇଛି। ମିଶନ ଲକ୍ଷ୍ୟ ହାସଲ କରିବା ପାଇଁ ଏକାଧିକ ରକେଟ୍ ଉତ୍କ୍ଷେପଣ କରିବା ଆବଶ୍ୟକ, ଯାହାଦ୍ୱାରା ଏହା ମହାକାଶରେ ଡକିଂ କରିପାରିବ। ପଞ୍ଜାବରେ ବନ୍ଦ ଡାକରା ଦେଇଛନ୍ତି ଚାଷୀ। ଫସଲ ଉପରେ ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ସମେତ 13 ଦାବି କରି କିଷାନଙ୍କ ପଞ୍ଜାବ ବନ୍ଦ ଡାକରା ଦିଆଯାଇଛି, ଯାହାପରେ ଧନଜୀବନ ଉପରେ ଏହାର ଏକ ବଡ଼ ପ୍ରଭାବ ପଡ଼ିଛି। 200 ସ୍ଥାନରେ ରୋଡ୍ ଜାମ୍ ହୋଇଥିବା ବେଳେ 160ଟି ଟ୍ରେନ୍ ବାତିଲ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଅନଶନ ଜାରି ରହିବ ବୋଲି ଚାଷୀ ସଂଗଠନ ପକ୍ଷରୁ କୁହାଯାଇଛି। ପଞ୍ଜାବରେ ଆଜି ବନ୍ଦ ଡାକରା ଦେଇଛନ୍ତି କିଷାନ। 200ରୁ ଅଧିକ ସ୍ଥାନରେ ରୋଡ୍ ଜାମ୍ ହୋଇଥିବା ବେଳେ ମୋହାଲି ଏୟାରପୋର୍ଟ ରୋଡ୍ ବ୍ଲକ୍ ହୋଇଛି। ଫସଲ ଉପରେ ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ସମେତ 13 ଦଫା ଦାବି କରି ପଞ୍ଜାବ ବନ୍ଦ ଡାକରା ଦେଇଛନ୍ତି ଚାଷୀ, ଯାହାର ବଡ଼ ପ୍ରଭାବ ପଡ଼ିଛି। ଚାଷୀ ଆନ୍ଦୋଳନରେ ଧନଜୀବନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସୋମବାର ସକାଳ 7ଟାରୁ ହାଇୱେ ବନ୍ଦ କରିଦେଇଛନ୍ତି ଚାଷୀ। ଜଳନ୍ଧର ଦିଲ୍ଲୀ ଜାତୀୟ ରାଜପଥ ଏବଂ ଅମୃତସର ଦିଲ୍ଲୀ ହାଇୱେରେ ଆନ୍ଦୋଳନକୁ ଓହ୍ଲାଯାଇଛି। ଏହା ସହିତ 15 ଟ୍ରେନ୍ ବିଳମ୍ବରେ ଚାଲୁଥିବା ବେଳେ 9ଟି ଟ୍ରେନ୍କୁ ଅଟକାଇ ଦିଆଯାଇଛି। 221 ଟ୍ରେନ୍ ପ୍ରଭାବିତ ହୋଇଛି। ଆନ୍ଦୋଳନରେ ଯେପରି କିଛି ସମସ୍ୟା ନ ହୁଏ, ଶୃଙ୍ଖଳା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି 600 ପୋଲିସ କର୍ମୀ ନିୟୋଜିତ ହୋଇଛନ୍ତି। ସେପଟେ ଚାଷୀ ନେତା ଜଗଦୀଶ ସିଂଙ୍କ ଅନଶନ ଜାରି ରହିଛି। ଗତ 34 ଦିନ ହେବ ସେ ଅନଶନରେ ବସିଛନ୍ତି। ଗାନ୍ଧୀବାଦୀ ନୀତି ଆପଣେଇଛନ୍ତି ଚାଷୀ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଅନଶନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। ବର୍ଡର ଗାଭାସ୍କର ଚତୁର୍ଥ ଟେଷ୍ଟରେ ଅଷ୍ଟ୍ରେଲିଆଠାରୁ ଶୋଚନୀୟ ପରାସ୍ତ ହୋଇଛି ଭାରତ। 184 ରନ୍ରେ ବିଜୟୀ ହୋଇଛି କଙ୍ଗାରୁ ଦଳ। 340 ରନ୍ ଟାର୍ଗେଟ୍ ପିଛା କରି ଦ୍ୱିତୀୟ ଇନିଂସରେ 155 ରନ୍ରେ ଅଟକି ଯାଇଥିଲା ଭାରତୀୟ ଦଳ। ତେବେ ମେଲବର୍ଣ୍ଣ ଫଳାଫଳ ପରେ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ ବର୍ତ୍ତମାନ ବର୍ଡର ଗାଭାସ୍କର ଟେଷ୍ଟ 2-1 ସ୍ଥିତିରେ ପହଞ୍ଚିଛି। ଏହି ପରାଜୟ ପରେ ଭାରତର ବର୍ତ୍ତମାନ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍କୁ ନେଇ ଆଶା ଏକ ପ୍ରକାର ମଉଳି ଯାଇଛି କହିଲେ ଅତ୍ୟୁକ୍ତି ହେବନି। ପ୍ରଥମ ଇନିଂସରେ 474 ରନ୍ କରିଥିଲା ଘରୋଇ ଦଳ। ଜବାବରେ ଭାରତ ମାତ୍ର 369 ରନ୍ କରିଥିଲା। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ 234 ରନ୍ କରିଥିଲା। ଏହି ପାଳିରେ ଭାରତ ଜବରଦସ୍ତ କମ୍ବ୍ୟାକ୍ କରିଥିଲା। ତେବେ ବୋଲର ଆଶା ଦେଇଥିଲେ। ସିରାଜ ଓ ବୁମରା ଯଥାକ୍ରମେ 5ଟି ଓ 3ଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ପ୍ରଥମ ଇନିଂସ ଆଧାରରେ ଅଷ୍ଟ୍ରେଲିଆ 105 ରନ୍ ଆଗୁଆ ରହିଥିଲା। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ 234 ରନ୍ କରି ଭାରତକୁ 340 ରନ୍ର ଟାର୍ଗେଟ୍ ଦେଇଥିଲା। ବିଜୟ ଲକ୍ଷ୍ୟ ନେଇ ଦ୍ୱିତୀୟ ଇନିଂସ ବ୍ୟାଟିଂ ଆରମ୍ଭ କରିଥିଲା ଭାରତ। ରୋହିତ 9, କୋହଲି 5 ରନ୍ କରିଥିଲେ। ରାହୁଲ ଖାତା ଖୋଲି ପାରିନଥିଲେ। ଜୟସ୍ୱାଲ 84 ରନ୍ରେ ପାଳି ଖେଳିଥିଲେ। ପନ୍ତ 30 ରନ୍ର ସଂଘର୍ଷପୂର୍ଣ୍ଣ ପାଳି ଖେଳିଥିଲେ। ହେଲେ ଅନ୍ୟ କେହି ଦୁଇ ଅଙ୍କ ଛୁଇଁ ପାରିନଥିଲେ। ନିରାଶ କରିଥିଲେ ନୀତିଶ। ଆସନ୍ତା ଜାନୁଆରୀ 3ରୁ 7 ଯାଏଁ ସିଡନୀରେ ଖେଳାଯିବ ବିଜିଟିର ଶେଷ ଟେଷ୍ଟ। ସମୟ ଦୁନିଆକୁ ଆଜି ପାଇଁ ଏତିକି ରଖୁଛୁ। ଆସନ୍ତାକାଲି ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।